ମତେ ବାଦ୍ୟ ଭଲ ଲାଗ୍ସି। ଆମର୍ ଘରେ ସମସ୍ତେ ବାଦ୍ୟ ବଜଉଥିଲେ। ସବୁଠୁ ବଡ଼ କଥା ହେଲା ଯେ ଇହାନି ପାର୍ଟିମାନଙ୍କର ଭିତରେ ପଇସାର ଡିଷ୍ଟର୍ବ ହଉଛେ।
ଯୁଗ ପରିବର୍ତ୍ତନ ହେଲେ ବି ତାମାନେ ଭଗବାନ ପରିବର୍ତ୍ତନ ନାଇଁ ହେବାର୍। ଆମେ ସେ ଗୌରାଙ୍ଗ ମହାପ୍ରଭୁକେ ପୂଜା କରୁଛୁଁ, ଅନ୍ୟ କିଛି ନୁହେଁ ସେ। ଆଉ ଯେତେ ବି ଚେଷ୍ଟା କର୍ମା, ଆମେ ଯୁଗକେ ଜାନିକିରି ତାମାନେ କୀର୍ତ୍ତନକେ ପୁରା କୀର୍ତ୍ତନ ହିସାବେ ହିଁ କର୍ମା।
ବହୁତ ବହୁତ ପ୍ରୋବ୍ଲେମ୍। କହିଲେ ନା ସରେ ବ୍ଲଗ ବୋଲେ କହିନୁ ଯାଏ ମଜା ଜିନିଷ। କାଲୁ କେତେଟା ଝାଡ଼ା କଣ ଗଲେ ସିନା ସରେ।
ରାଧେଶ୍ୟାମ ବନ୍ଧୁଗଣ,
ରାଧେଶ୍ୟାମ।
ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଅଛନ୍ ବୋଲିକିରି। ମୁଇଁ ବି ଏଛେନ୍ ଟିକେ ଭଲ ଅଛେ। ତ ବହୁତ ବହୁତ ଦିନ ପରେ ଏଇଟା ଗୋଟେ ବ୍ଲଗ୍ ଆସିଲା, ଆଉ ବହୁତ ଦିନ ପରେ କୀର୍ତ୍ତନ ପ୍ରୋଗ୍ରାମ୍ ବି ଏଇଟା କଲୁ। ଯେହେତୁ ମୋର ଦେହ ଟିକେ ଭଲ ନାଇଁ, କୀର୍ତ୍ତନ ପ୍ରୋଗ୍ରାମ୍ ବି ଟିକେ ନାଇଁ କରୁଥି ଆଉ ବ୍ଲଗ୍ ବି ବନେଇ ନାଇଁ ପଡ଼ତେ, ତ ଆପଣମାନେ କ୍ଷମା କରିବେ। ଦେଖୁନ୍, ଏଇଟା ଆମେ ଯାଉଛୁଁ, ଟ୍ରେନ୍ ଯାଉଛେ, ଏଇଟା ଗେଟ୍ ପଡ଼ିଛେ। ଦେଖୁନ୍, ଆଜିର କୀର୍ତ୍ତନ ପ୍ରୋଗ୍ରାମ୍ ଅଛି ଏଇଟା ଖରମୁଣ୍ଡା, ବରଗଡ଼ ଖରମୁଣ୍ଡା। ଆଜି ଚୋର କିଣ୍ଡଲା ସାଙ୍ଗେ ବୈଠକି ପ୍ରୋଗ୍ରାମ୍ ଅଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ସବୁ ଦେଖାମି, ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଠିକ୍ ଅଛେ, ଆଗକେ ଚାଲୁନ୍ ଦେଖମା। ଆମର ବସ୍ ଷ୍ଟାର୍ଟ ହେଇଗଲାନ, ଗେଟ୍ ଖୋଲିଲାନ, ଦେଖୁନ୍।
ଦେଖୁନ୍, ଏଇଟା ଆସିଗଲୁ ଆମେ ଆମର ଗଣେଶ ନଗର। ଗଣେଶ ନଗର ଛକର ମୁଇଁ ଟିକେ ଆପଣମାନଙ୍କୁ ଦୃଶ୍ୟ ଦେଖେଇ ଦଉଛେଁ। ଯେନ୍ମାନେ ବି ଆମର୍ ଗାଁକେ ଆସବାର୍କେ ଚାହିଁବେ, ଏଇଟା ଆମର୍ ଗାଁର ଆସବାର୍ ଆଗନୁ ଆମର୍ ଛକଟା ଗଣେଶ ନଗର ଛକ। ତ ଏନୁ ଫିର୍ ବାହାରଲୁ ଆମେ ଆଗକେ। ଦେଖୁନ୍, ଏଇଟା ଟିକେ ଆଗକେ ଆସିଲା ପରେ ରେଙ୍ଗାଲି ପାର ହେଇକିରି ଗୋଟେ ପେଟ୍ରୋଲ ପମ୍ପରେ ଅଟକିକିରି ସମସ୍ତେ ଏଇଟା ନାସ୍ତା କରୁଛୁଁ। ଇଟଲି ଆନିକିରି ଆସିଥିଲୁ ଆଉ ଏଇଟା ସମସ୍ତେ ନାସ୍ତା କରୁଛୁଁ।
ଇଡଲି କେନ୍ତା ଲାଗୁଛେ?
ଭଲ ଲାଗୁଛି, ଏକ ନମ୍ବର ଲାଗୁଛି।
କେନ୍ତା ଲାଗୁଛେ ଇଡଲି ଟିକେ କହିଦିଅ।
ଭାରି ବଢିଆ ଲାଗୁଛି।
ତ ନାସ୍ତା ନୁସ୍ତି କରି ସାରିଲା ପରେ ଏଇଟା ବାହାରୁଛୁଁ। ଦେଖୁନ୍, ସମସ୍ତେ ବସ୍ରେ ଚଢ଼ୁଛନ୍ ଏଇଟା।
ଦେଖୁନ୍, ଗଲାବେଳେ ଆଜି ଏଇଟା ଫେର୍ ଆମର ବସ୍ର ଚକାଟା ଫାଟି ଯାଇଥିଲା, ପଛଦି ଚକା ଭିତରଟା। ଦେଖୁନ୍, ଆଦି ଯେନ୍ ଆମର ଭିତର ସାଇଡ଼୍ରେ ଅଛି, ଇ ଚକାଟା ଫାଟିଥିଲା। ଏଇଟା ପାଖାପାଖି ଆମେ ଗୋଶାଲା ପାଖାପାଖି ହେଇଥିଲୁନ, ଏଇଟା ଆମର ଏଇଟା ହେଇଛେ। ତ ବେଶୀ ବେଲ୍ ନାଇଁ ଲାଗି, ସମସ୍ତେ ମିଶି ମୁଶା କରି ଫେର୍ ଏଇଟା ଅଧା ଘଣ୍ଟା ଭିତରେ ବସ୍ ଚକା ଲଗେଇଦେଲେ ଆଉ ଫେର୍ ଆମେ ଆଗକେ ଗଲୁ। ତ ସେଥିର୍ଲାଗି ଟିକେ ଆମକୁ ଅଧା ଘଣ୍ଟା ଲେଟ୍ ହେଲା। ଆଉ ଦେଖୁନ୍, ଇଟା ସମସ୍ତେ ଲାଗିଛନ୍।
ଦେଖୁନ୍ ଭାଇମାନେ, ଏଇଟା ଆମର ଆକାଶ ଭାଇ ବହୁତ ଦିନ ପରେ ଯାଉଛେ। ଏଇଟା କିଛି ହେଲେ ବି 4-5ଟା ପ୍ରୋଗ୍ରାମ ପରେ ଏଇଟା ଫେର୍ ଆମର ସାଙ୍ଗେ ଯୋଡ଼ି ହେଇଛେ। ଟିକେ ତାର ଦେହ ବି ଗଡ଼ବଡ଼ ଥିଲା, ପ୍ଲସ୍ ତାଙ୍କର ଘର ବନା ଚାଲିଥିଲା। ଏଇଟା ଆରି ବର୍ଷ ବିହା ବୁହି ହେବା, ଦେଖା ଦୁଖି କରିବେ, ତାର ଲାଗି ତ ଏଥିଲାଗି ଘର ବନା ଚାଲିଛେ। ବୋଲେ ଆକାଶ ଭାଇ, କାଁ କହୁଛୁ? ଏଇଟା ବହୁତ ଦିନ ପରେ ଆଜିକା ଆଇଲୁ, ଟିକେ ବହୁତ ବିପଦ।
ସଂକୀର୍ତ୍ତ ସହଜ ଲାଗିଥିସି ସଂକୀର୍ତ୍ତ।
ସବୁଥିରୁ ପହଲା ଦର୍ଶକମାନଙ୍କୁ କ୍ଷମା ମାଗ, ଯେନ୍ ମାନେ ତୋତେ ସବୁ କହିବେନ୍ ଆକାଶ ହେଲା ବୋଲିକିରି।
ଭୁଲ ହେଇଗଲା, ମୁଇଁ ଦୁବାରା ଏନ୍ତା ନାଇଁ କରେ। ସବୁ କଲକେ ଯିମି।
ଇନୁ ଇଆଡ଼କେ।
ଘର ଗୁରା ବନାବନି ଚାଲିଥିଲା ଆଉ।
ହଁ, ବିହା ହେଇ ସାରିଲା ବି ସବୁ କଲ୍ ଯିମି।
ଯିମା ଯିମା, ବିହା ହେଇ ସାରିଲେ ବି ସବୁ କଲ୍ ଯିମା।
ହଁ।
ବାଧା ତ ଅଛି ଆଉ।
ଦେଖୁନ୍, ଏଇଟା ସବୁ ଏଇଟା ଅଛନ୍, ଏଇଟା ରୋଡ଼ରେ ଦେଖୁନ୍ ଆମର ପିଲାମାନେ ସବୁ। ଏଇଟା ଆମର ଗୁରୁ, କାଠିଆ ଗୁରୁ ଏଇଟା। ଏଇଟା ଯେବୁ ଆମର କୀର୍ତ୍ତନ ଆରମ୍ଭ ହେଲା ନ, ସେବୁ କାଠିଆ ବଜଉଛନ୍, ଆଜି ବଜଉଛନ୍। ଆଉ ଯେତେ ଦିନ ତ କୀର୍ତ୍ତନ କରୁଛନ୍, ସେତେ ଦିନ ତ ବଜଉଥିବେ ନ, କାଁ ବୋଲୁଛନ୍?
ଚାଲିଥିବା ଆଜ୍ଞା ସବୁ।
ଆଉ ଏଇଟା ଏଇ ବବା ଯେନ୍ ଅଛନ୍, ଏଇଟା ମୋର ବବା ଆମର, ଏଇଟା ଆମର ଝିଝିରି ମାଷ୍ଟର। ଯେତେବେଳେ ସେବୁ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଛେ, ଯେନ୍ ଦେଖାଲି ସେ କାକା କାଠିଆ ଆଉ ଏଇ ବବା ଝିଝିରି ବଜଉଥିଲେ। ଆଉ ଏଛେନ୍ ବି ବଜଉଛନ୍ ଆଉ ବଜଉଥିବେ।
ହଁ, ଏଛେନ୍ ବି ଚାଲିଛେ। ଏଛେନ୍ ପିଲାମାନଙ୍କୁ ଯୋଉଟେ ଶିଖଉଛୁଁ, ସେ ଆସୁଛନ୍ ଟିକେ ଟିକେ। ଫେର୍ ଚେଷ୍ଟା କରି ଦେଖମା ଆଗକେ।
ହଁ।
ରାଧେଶ୍ୟାମ।
ଏଇଟା ଆମର ପୁରୁଣା ପୁରୁଣା ପ୍ଲେୟାର ମାନେ ଏଇଟା ଦେଖୁନ୍, ଆଉ ଏଇଟା ଆମର ସବୁ ନୂଆ ପ୍ଲେୟାର ମାନେ ଦେଖୁନ୍। ଏଇଟା ଆମର ପିଲାମାନେ, ୟଙ୍ଗଷ୍ଟାର ମାନେ। ଏଇଟା ଝିଞ୍ଜିରି ବାଲା, ଏଇଟା ନୂଆ ପିଲା ଗୋଟେ। ଏଇଟା ଆମର ମୃଦଙ୍ଗିଆ ତ ଜାଣିଛ, ଓମକାର ଭାଇ। ଏଇଟା ଗୋଟେ ନୂଆ ପିଲା, ଏଇଟା ଆକାଶ, ଏଇଟା ଆମର ଗୋଟେ ଡ୍ୟାନ୍ସର ପିଲା। ଆଉ ଆମର ସାଙ୍ଗେ ଏଇଟା ଦାଦା ଅଛନ୍, ଆମର ପୂଜାରୀ ଦାଦା। ଆମର ପାର୍ଟିରେ ଏକମାତ୍ର ବ୍ରାହ୍ମଣ ପିଲା ଏଇଟା। ଆଉ ଏଇଟା ଆମର ପୁରୁଣା ଷ୍ଟାଫ୍ ମାନେ ସବୁ ଏଇଟା। ଆଉ ବାକି ପିଲାମାନେ ଦେଖୁନ୍, ଆଦି ଆଡ଼େ ଚାଲିଛେ, କାମ ଧାମ ବି ଚାଲିଛେ ଏଇଟା। ଦେଖୁନ୍, ବହୁତ ମେହନତ ଚାଲିଛେ ଏଇଟା, ଝାଲ ନାଲ ହେଇକିରି। ଡ୍ରାଇଭର ଆଜ୍ଞା ସାଙ୍ଗେ ଆମର ପିଲାମାନେ ବି ଲାଗିଛନ୍ ଏଇଟା।
ଏଇଥର ଟାୟାର ପକେଇଦେମା ଏଥର। ଟିକେ ଚେକ୍ କରିବେ।
ଦେଖୁନ୍, ଏଇଟା ବାଟେ ଗଲା ବେଲେ ବାଟେ ଅଟକି ଯାଉ। ଏଇଟା ବରଗଡ଼ ନେ ଭେଟ ପଡ଼ିଯାଉ ଏଇଟା ବିମଲ ବାଗ ଭାଇ ସାଙ୍ଗେ। ବାଘ ବାବୁ ବୋଇଲେ ଆପଣମାନେ ଜାଣିଥିବେ ସବୁ, ତାଙ୍କର ହାଲୁପାଲି କୀର୍ତ୍ତନର ବାହାକ ଏଇଟା। ଆଉ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ରହେସନ୍ ଆଉ ସବୁ ଭିଡ଼ିଓରେ କମେଣ୍ଟ ପ୍ରାୟ ତାଙ୍କର ରହେସି। ଉଦଣ୍ଡ କୀର୍ତ୍ତନ ଯେନ୍ଟା ପିଓର କୀର୍ତ୍ତନକେ ବହୁତ ପସନ୍ଦ କରସନ୍ ସେ, ଆଉ ତାଙ୍କର କୀର୍ତ୍ତନ ବି ପୁରା ପିଓର ଉଦଣ୍ଡ। ତ ବିମଲ ଭାଇ ସାଙ୍ଗେ ଭେଟ ପଡ଼ଲୁ, ଗୋଟେ ମେଡ଼ିସିନଟେ ମୋର୍ ଲାଗି ଘିନେଇଥିଲି, ଘିନିକିରି ଆଣିଲେ, ବହୁତ ଖୁସି ଲାଗଲା। ଭାଇର ମୋର ଦୁଇ ପଦ ଶୁଣମା।
ହଁ ଦାଦା, ଦାଦାର ଭିଡ଼ିଓ ବହୁତ ଭଲ ଲାଗ୍ସି। ରାଧିକା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁ ସବସ୍କ୍ରାଇବ୍ କର। ଆଉ ଦାଦାର ଗୋଟେ କ୍ୱାଲିଟି ଅଛେ, ବ୍ଲଗ୍ ତ ସଭେ ବନଉଛନ୍, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ବି ଅଛନ୍, ଆଉ ଏନ୍ତା ୟୁନିକ୍ ଷ୍ଟାଇଲ୍ ଅଛେ ଯେ ସବୁ ଗାଁନୁ ସମାନ ଚର୍ଚ୍ଚା ପର୍ଚା ନ କି ସବୁ ଗାହକ ବାହକ ସମାନ ବି ନାଇଁ ଥା। ବେଲେ ସବୁ ଗାଁ ନିକେ ଯାଇକିରି ସବୁ ଗାହକମାନଙ୍କର ସାଙ୍ଗେ, ଗାହକ ବାହକମାନଙ୍କର ସାଙ୍ଗେ ମିଳିମିଶିକିରି ଗୋଟେ ଭାଇଚାରାରେ ଗୋଟେ ବ୍ଲଗ୍ ଭିଡ଼ିଓଟେ ବନଉଛନ୍, ବହୁତ ବଢ଼ିଆ ଲାଗୁଛେ। ଦାଦାର ଭିଡ଼ିଓ ବହୁତ ବଢ଼ିଆ ଲାଗ୍ସି ଆଉ ଭିଡ଼ିଓକେ ସବେ ଦେଖ। ଆଉ ଦାଦାକୁ ଭଲ୍ ନାଇଁ ଲାଗ୍ବା ଟିକେ, ତାଙ୍କର ଦେହ ଭଲ୍ ନାଇଁନ ବୋଇଲେ ମୁଇଁ ଭଟଲି ଛକନୁ ମେଡ଼ିସିନ୍ ବି ଆନିଛେ। ଏନ୍ତା ହିସାବେ କୀର୍ତ୍ତନର ମାନେ ଏଇଟା ଯେ ତାମାନେ କେତେଟା ପ୍ରୋଗ୍ରାମ୍ ନାଚୁଛ, କେତେ ହଜାର ପଡ଼ୁଛ, ସେଇଟା ବଡ଼ଟେ କଥା ନୁହେଁ। ସେ ତାମାନେ ଗାଁର କୀର୍ତ୍ତନକେ ବଞ୍ଚେଇକି ରଖିଛନ୍। ଗାଁନୁ ଯେନ୍ ବୟସ୍କ ବ୍ୟକ୍ତିମାନେ, ଯେନ୍ କୀର୍ତ୍ତନିଆ ଭକ୍ତମାନେ ଯେନ୍, ସେମାନେ ହରି ନାମ ଟିକେ ଧରବାର୍ ସୁଯୋଗ ପାଉଛନ୍, ସେଇଟା କେନି ବଡ଼ଟେ କଥା ହେ ଦାଦା। ଆର୍ ଆଉ କାଣା କହେମି ମୁଇଁ ତ, ଆପଣ ସିନିୟର ଅଛନ୍, ଆଉ ଯେନ୍ଟା ଯେନ୍ ଦୁଇ ପଦ କହିଲି ଆଉ।
ଆମର୍ ଉଦଣ୍ଡ କୀର୍ତ୍ତନ ଯେନ୍ଟା ଆଗରୁ ହଉଥିଲା ସେଟାକେ ବଞ୍ଚେଇକି ରଖମା, ସେଟା ଗୋଟେ ଆମର ପ୍ରୟାସ ହେ।
ହେଟା ହେତି ହେତି ଦାଦା, ଆଉ କିଛି ନାହିଁ।
ଯୁଗ ପରିବର୍ତ୍ତନ ହେଲେ ବି କୀର୍ତ୍ତନଟା କୀର୍ତ୍ତନ
ହଁ, ବେଶ, ଯୁଗ ପରିବର୍ତ୍ତନ ହେଲେ ବି ତାମାନେ ଭଗବାନ ପରିବର୍ତ୍ତନ ନାଇଁ ହେବା। ଆମେ ସେ ଗୌରାଙ୍ଗ ମହାପ୍ରଭୁକେ ପୂଜା କରୁଛୁ, ଅନ୍ୟ କିଛି ନୁହେଁ ସେ। ଆଉ ଯେତେ ବି ଚେଷ୍ଟା କର୍ମା ଆମେ ଯୁଗକେ ଜାନିକିରି ତାମାନେ କୀର୍ତ୍ତନକେ ପୁରା କୀର୍ତ୍ତନ ହିସାବେ ହିଁ କର୍ମା।
ହଁ, ଯୁଗ ଚେଞ୍ଜ ହେଲେ ବି କୀର୍ତ୍ତନଟା କୀର୍ତ୍ତନ ହିସାବରେ ହଉଥିବା କଥା।
ହଉଥିବା।
ଦେଖୁନ୍, ଏଇଟା ଆମର ପିଲାମାନେ, ଇଆଡ଼େ ଓମକାର ଭାଇ ବି ଏଇଟା ଭେଟ ପଡ଼ିଛନ୍।
ପାଖେ ଟିକେ ଆସନ।
ବାହାକ କେ ବାହାକ, ଇଆଡ଼େ ଆମର ଗୁରୁ ବି ଅଛନ୍। ଗୁରୁ ଟିକେ ଆସ। ଇଆ ସବୁ ବାହାକ ମାନେ ଭେଟ ପଡ଼ିଛନ୍। ଏଇଟା ଭେଟ ଘାଟ ପଡ଼ିଲେ ଏଇଟା ଗୋଟେ ଖୁସି ମଜା ଭଲ ଲାଗ୍ସି। ଏଇଟା ଏଇ ଜୀବନ।
ହେତି।
ଯେନ୍ ଗାଁକେ ଯାଉଛୁ ସେ ଏରିଆର କଳାକାର ମାନଙ୍କର ସାଙ୍ଗେ ଭେଟ ପଡ଼ିଲେ ସେ କଳାକାରଟା କେନ୍ତା ନିଜର ଘର ଲେଖା ଲାଗ୍ସି।
ଏ ଜି, ଏ ଜି ଦାଦା।
ସେ ଯେନ୍ କଳାକାର ବି ହଉ। ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ବିମଲ ଭାଇ। ଏନା ଭେଟ ଘାଟ ପଡ଼ମା। ଆଉ ଆଜି ସନ୍ଧ୍ୟାକେ ପହଞ୍ଚ ବୈଠକି ପ୍ରୋଗ୍ରାମ।
ଠିକ୍ ଅଛି, ଠିକ୍ ଅଛି, ଯିମା ଦାଦା।
ହଉ, ରହିଲୁ, ଫେର୍ ଆଗକେ ବଢ଼ମା ଏଠାନୁ। ଦେଖୁନ୍, ଏଇଟା ବସ୍ରେ ଗଲା ବେଲେ ଖାନା ପିନା ହଉଛେ, କାଣା ଖାଉଛୁ ଦେଖୁନ୍। ଛୁଆମାନଙ୍କର ଜିନିଷ ଖାଉଛୁ। ଏଇଟା ଛୋଟ ବେଲର କଥା ସୋର ପଡ଼ିଗଲା।
ଦେଖୁନ୍, ଏଇଟା ସେ ଗାଁକେ ପହଞ୍ଚି ଆସିଲୁ, ଖରମୁଣ୍ଡା ଗାଁକେ। ତ ସେ ଗାଁର ଭାଇମାନେ, ଆଜ୍ଞାମାନେ ଏଇଟା ଆମକୁ ଏଇଟା welcome କରୁଛନ୍। ବହୁତ ସୁନ୍ଦର ଭାବେ ଗାଁର ଭାଇମାନେ ଆୟୋଜନ କରିଥିଲେ। ଆମେ ପହଞ୍ଚିଲୁ କି ଆମର ପାସ୍କେ ପଳେଇ ଆସିଲେ ସମସ୍ତେ। ଖୋଲ ମଇରା ଆମର ଧରି ଧରା କରି ଏଇଟା ଆନୁଛନ୍, ସାଙ୍ଗେ ଆସୁଛନ୍ ଏଇଟା ସବେ। ତ ଆସୁନ୍ ଯିମା, ଆମକୁ କେନ୍ ଜାଗାରେ ଦେଇଛନ୍ ସେ ଜାଗାଟା ଆପଣମାନଙ୍କୁ ଦେଖାମି, ଡେରାଟା ଆମର ଯେନ୍ ଦେଇଛନ୍। ଇଏ ଦେଖୁନ୍, ଏଇ ଘରରେ ଆମକୁ ଡେରା ଦେଇଥିଲେ, ବହୁତ ସୁନ୍ଦର ଭାବେ ଗୋଟେ ବ୍ୟବସ୍ଥା କରିଥିଲେ। ତ ସେ ଘରର ଯେନ୍ ମାଲିକ ଥିଲେ ସେ ଆଜ୍ଞା ବି ବହୁତ ବଢ଼ିଆ ଲୋକଟେ, ଆମକୁ ବହୁତ ପ୍ରକାରର ସହଯୋଗ କଲେ। ସେ ଖାନା ପିନା ପାଣି ଫାଣି ସବୁ ସୁବିଧା କଲେ ସେ। ଦେଖୁନ୍, ଏଇଟା ଆମେ ନାମ ଗାଇବାର୍ ଲାଗି ଏଇଟା ମଣ୍ଡଳୀ ପାସ୍କେ ଆସିଲୁନ। ତ ଏଇଟା ଖୋଲ ପୂଜା ଚାଲିଛେ, ଗାଁର କୀର୍ତ୍ତନ ପାର୍ଟି କୀର୍ତ୍ତନ କରୁଛନ୍ ଆଉ ଖୋଲ ପୂଜା ହଉଛେ। ତ ଖୋଲ ପୂଜା ସରିଲା ପରେ ଏଇନୁ ଆମେ ମଣ୍ଡଳୀକେ ଢୁକମୁ। ତ ଆପଣମାନଙ୍କୁ ମଣ୍ଡଳୀକେ ଢୁକଲା ବେଲର ଦୃଶ୍ୟ ଆଉ ମଣ୍ଡଳୀରେ କୀର୍ତ୍ତନ କେନ୍ତା ହଉଥିଲା ସବୁ ଆପଣମାନଙ୍କୁ ଦେଖାମି। ତ ଆସୁନ୍ ଦେଖମା। ଦେଖୁନ୍, ଯାଉଛୁଁ ଏଇଟା ମଣ୍ଡଳୀକେ। ବହୁତ ଦର୍ଶକ ବସିକି ଦେଖୁଥିଲେ ନାମ ଟାଇମ୍ରେ ଏଇଟାନେ। ଯେନ୍ତା ଆମର ଛତିଶଗଡ଼ ବସନା ଏରିଆରେ ନାମ ଦେଖସନ୍ ବହୁତ ଦର୍ଶକ, ଇନେ ବି ଏନ୍ତା ଦେଖୁଥିଲେ। ମୁଇଁ ପହିଲା କରି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ନାମ ଟାଇମ୍ରେ ଏତ୍କି ଦର୍ଶକ ଦେଖିଥିଲି ମୁଇଁ ଏଇଟା। ତ ଆସୁନ୍ ଦେଖମା।
ଜୟ ଶ୍ୟାମ ବନ୍ଧୁଗଣ, ଏଇଟା ଆମେ ଖରମୁଣ୍ଡାରେ ନାମ ପ୍ରହର ଗାଇ ସାରିଲୁ। ଅଧା ଘଣ୍ଟା କି 45 ମିନିଟ୍ ବାକି ପଡ଼ିଲା, ବେଶୀ ନାଇଁ। ବେଲେ ନାମ ପ୍ରହର ଯେତେବେଳେ ଗାଇ ସାରିଲୁ, ଆସିକିରି ରେଷ୍ଟ କରୁଥିଲୁ, ବୋଲେ ଗୋଟେ କଳାକାର ସାଙ୍ଗେ ଭେଟ ପଡ଼ିଲୁ। ସେ କଳାକାର କିଏ ଯେ ଆପଣମାନେ ଟିକେ ଦେଖିପାଉନ୍। ସୁଧାଂଶୁ ଦାଦା, କିଙ୍ଗ ବାହାକ ତରାକଣାର। ତାଙ୍କର ଗାଁ ଏଇଠାନୁ 2 କିଲୋମିଟର ଖରମୁଣ୍ଡାରୁ। ଗାହକ ଆଉ ବାହାକ ଦୁଇଟା କନଫ୍ୟୁଜ୍ ହେଇଯିବାରେ ପଡ଼୍ସି, ଗାହକ ବୋଲମା କି ବାହାକ ବୋଲମା ଯେ। ବେଲେ ଦାଦାର ମୁହଁନୁ ଦୁଇ ପଦ ଶୁଣମା। ଦୁଇ ପଦ ଶୁଣବାର ଆଗନୁ ତାକୁ ଗୋଟେ କ୍ୱେଶ୍ଚନ୍ କର୍ମା ଯେ ଦାଦା, ତୁମେ ବାହାକ ଅଲରାଉଣ୍ଡର କି ଗାହକ ଅଲରାଉଣ୍ଡର? ମାନେ ବ୍ୟାଟିଂ ଅଲରାଉଣ୍ଡର ଆଉ ବୋଲିଂ ଅଲରାଉଣ୍ଡର ଦିସନ୍, ଯେନ୍ଟା ବେଶୀ ଏକ୍ସପର୍ଟ, ତମକୁ କେନ୍ଟା ବେଶୀ ଭଲ ଲାଗ୍ସି?
ମୋତେ ବାଦ୍ୟ ଭଲ ଲାଗ୍ସି। ଆମର୍ ଘରେ ସମସ୍ତେ ବାଦ୍ୟ ବଜାଉଥିଲେ। ଲାଷ୍ଟ ମୋମେଣ୍ଟରେ ଗାହକ ନା ବାହାରିଲେ ବୋଲି ମୋତେ ଗାଇବାର୍ ଲାଗି ପଡ଼ଲା।
ହଁ।
ଆଉ ଖରମୁଡ଼ା ନାମ ଯଜ୍ଞ ବାଲେ ମୋତେ ଅନୁରୋଧ କରିଥିଲେ ଏଇ ନିଶାନ ମହା ପାର୍ଟିକେ ଆନବାର୍ ଲାଗି ବୋଲିକରି। ମୁଇଁ ଫୋନ୍ ମାଧ୍ୟମରେ ସମୀର ଭାଇ ସାଙ୍ଗେ କଥା ହେଇଥିଲି। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ବି ହଁ ବୋଲିଥିଲେ। କାହିଁଥିଲେ କି ଖରା ବେଶୀ ହଉଛେ ଆମର ଏଇ ସାଇଡ଼୍ ତ, ଆଉ ଟାଇମ୍ ହେଇଗଲାନ। ସେମାନେ ଅନୁରୋଧ ରକ୍ଷା କରିକିରି ସମସ୍ତେ ଆସିଲେ, ଭଲ ଲାଗିଲା। ଏବେ ନାମ ଦୁଇ ତିନିଟା ଗାଇଲେ, କାହିଁକି ଇନୁ ଟିକେ ବେଶୀ ରଙ୍ଗୀନ ସୌକିଆ ଅଛନ୍, ବେଲ ବୁଲନା କି ଆମର ଉଦଣ୍ଡକେ ବେଶୀ ପ୍ରିୟ ଅଛନ୍। ପାଖାପାଖି ଉଦଣ୍ଡ ଗାଁ ମାନେ ଅଛନ୍, ସମସ୍ତେ ଦର୍ଶକମାନେ ଦେଖି ଆସନ୍। ଆଉ ଆପଣମାନେ ବି ଯେନ୍ମାନେ ଦେଖବାର୍ ଲାଗି ଚାହିଁବେ ତ ଲାଇଭ୍ରେ ଦେଖି ବି ପାରବେ।
ହଁ।
ଆଉ ଗେଣ୍ଡୁଲା ବୋଲେ ନାମ ହୁଏ ଧର ଆଇଛନ୍ ସେମାନେ ବି। ବିହି ପାର୍ଟି ବୈଠକି ହେବା ସନ୍ଧ୍ୟାକେ।
ଆମର ଚ୍ୟାନେଲ୍ ଦେଖ କି, ଆମର ଭିଡ଼ିଓ ମାନେ ଦେଖ କି, ବ୍ଲଗ୍ ଭିଡ଼ିଓ?
ହୁଁ, ଦେଖସି।
ମଜା ଲାଗ୍ସି ତ?
ହଁ, ନିଶ୍ଚୟ, କାଇଁ ମଜା ନାହିଁ।
ଦର୍ଶକମାନଙ୍କୁ କୀର୍ତ୍ତନ, ଆମର ଯେନ୍ ଉଦନ କୀର୍ତ୍ତନ, କିନ୍ତୁ ଗୋଟେ ମେସେଜ ଟିକେ ଦେମା। ସବୁ ଗାୟକମାନଙ୍କୁ ମୁଇଁ କହିছি ଗୋଟେ ମେସେଜ ଦେବାର୍ ଲାଗି, ଯେମାନେ ଉଦନ କୀର୍ତ୍ତନକେ କେନ୍ ହିସାବରେ ଆମର ଗୋଟେ ରକ୍ଷା କର୍ମା, ଯେନ୍ଟା ଟିକେ ବେଶୀଟା ହେଇଯାଉଛେ ଲେଖା ଲାଗ୍ସି, ସେଥିରୁ ଗୋଟେ ମେସେଜଟେ ଦର୍ଶକମାନଙ୍କୁ ଆଉ କୀର୍ତ୍ତନିଆମାନଙ୍କୁ, ଯେହେତୁ ତୁମେ ଗୋଟେ ସିନିୟର ଗାୟକ ବାହକ, ଗୋଟେ ମେସେଜ ଦିଅ।
ମୁଇଁ ତ କହିବାର୍କେ ଗଲେ ବେଶୀ ଇହାଦିନ ଦେଖ, ଯେନ୍ 20ଟା କି 25ଟା ଗୀତ ଅଛେ, ସେଟା ସବୁ ପାର୍ଟି ଗାଉଛନ୍। ସେ ଗୀତକେ ଯିଏ ଯେନ୍ତା ବଜାଲା, ସେଟାକେ ଅଲଗା ରଙ୍ଗ ଦେଇକିରି କିଏ ଆଉ ଟିକେ ବଜାଲା, ସେଟା ଚାଲିଛେ। କିନ୍ତୁ ନୂଆ ନୂଆ ଜିନିଷ, ନୂଆ ନୂଆ ପୁରୁଣାକେ ବି ଗୀତ ମାନକେ, ବାଦ୍ୟ ମାନକେ ନୂଆ ନୂଆ ଜିନିଷ ମାନେ ଭରିଲା, ଉଦଣ୍ଡ ନାଚି ହଉ, ବାଦ୍ୟ ହଉ, ଗୀତ ହଉ, ଭାବ ହଉ, ସବୁ ଜିନିଷ। ମେନ୍ କଥା, ସବୁଠୁ ବଡ଼ କଥା ହେଲା ଯେ ଏହାନି ପାର୍ଟିମାନଙ୍କର ଭିତରେ ପଇସାର ଡିଷ୍ଟର୍ବ ହଉଛେ। ଯେନ୍ ପଇସାର ଡିଷ୍ଟର୍ବ ହେବାର୍ ଲାଗି ସେମାନେ ଯଦି 40ଟା ପିଲା ଅଛନ୍ ବୋଲେ 10ଟା ପିଲା, 15ଟା ପିଲା ଯାଉଛନ୍, ପଇସା ମାନେ ଭାଗ କରୁଛନ୍। ଯେନ୍ଥିର୍ ଲାଗି ମାନେ ଗାଁ ମାନକେ ବିଶୃଙ୍ଖଳା ସୃଷ୍ଟି ହଉଛେ, ରାଜନୀତି କରୁଛନ୍। ସେ ଜାଗା ମାନଙ୍କୁ ଦୂରେଇ ରହିବାର୍ ଲାଗି ମୁଇଁ କହୁଛେ। ଆଉ ଭଲ୍ କରି ପୁରା ପ୍ରେମ ଉଦଣ୍ଡ ଫେର୍ 2 ବର୍ଷ ପରେ ଆଇବା, ସବୁ ବନ୍ଦ ହଉ, ଫେର୍ ସମସ୍ତେ ମିଳିମିଶି ପ୍ରେମ।
ଆକ୍ଚୁଆଲି ଦାଦା ଯେନ୍ କଥା ଦୁଇ ପଦ କହିଲେ, ମୋର ମନକେ ଛୁଇଁଲା। ମୁଇଁ ବି ବହୁତ ଦିନ ଦର୍ଶକମାନଙ୍କୁ କହିମି ବୋଲୁଥିଲି, କିନ୍ତୁ ଛୋଟ ମୁହେଁ ବଡ଼ କଥା। ଦେଖୁନ୍, କଳାକାରୀ ଦୁଇ ପ୍ରକାର ଥିସି, ଗୋଟେ ପେସା ହିସାବରେ, ଗୋଟେ ନିଶା ହିସାବରେ। ଠିକ୍ ହେ, ପେସା ହିସାବରେ ବି କଳାକାରୀ କରବାଟା ବି ଚଲବା, କିନ୍ତୁ ସେ ପେସା ହିସାବରେ ବି ଟିକେ ବିଜନେସ୍ ହେଇଯାଉଛେ ଲେଖା ଲାଗ୍ସି ଆଜକାଲ କୀର୍ତ୍ତନ। ସେ ବିଜନେସ୍ କେ ଟିକେ ନାଇଁ କରିକିରି ପେସା କରୁନ୍ ସମସ୍ତେ, ଆଉ ନୌକରି ଚାକିରି କି ନିଜର ବିଜନେସ୍ ନାଇଁ କରବା।
ସେଟା ବି ଭୁଲ ଲାଗେ। ଯଦି ଯାହାର ଦେଖ, ଯିଏ ପ୍ରଫେସନାଲ କୀର୍ତ୍ତନ କେ କରୁଛେ, ସେ ତ କରବା ହିଁ କରବା। ଆମେ ତ ଗୋଟେ ସର୍ଭିସ ବାଲା, ଗୋଟେ ଜାଗାନୁ କାମ କଲା ହେଇକିରି ଆମେ କର୍ମା, ଆମକୁ ଆମେ ଦେଖି ଦେଖି, ଟାଇମ୍ ଦେଖି ଦେଖି କୀର୍ତ୍ତନ ନାଚିବେ। ଯେନ୍ ମାନେ କୀର୍ତ୍ତନ କେ ଧରିକିରି ଚଲୁଛନ୍, ସେମାନେ କରବେ ପେସା, କିନ୍ତୁ ପେସାକେ ଏନ୍ତା ହିସାବରେ କରୁନ୍ ଯେ କିଛି ଲୋକ ତାମାନେ ଖରାପ ନାଇଁ ଭାବେ।
ନାଇଁ ଭାବୁନା, ପଇସା ଲାଗି ବୋଲିକିରି ଡିଷ୍ଟର୍ବ ନାଇଁ। ଏତ୍କି ଦାଦାର ମେସେଜ ଦେଲେ ଏଇଟା ଦର୍ଶକମାନଙ୍କୁ। ଆପଣଙ୍କୁ କେନ୍ତା ଲାଗଲା ଯେ ମତାମତ ଦେବେ କମେଣ୍ଟରେ। ଠିକ୍ ଅଛି, ରହୁଛୁ, ଫେର୍ ଭେଟ ପଡ଼ମା ବୈଠକିର ଆଗରୁ ବି ଆଉ କାଣା କାଣା ଯଦି ହେବା ବେଲେ ଆପଣମାନଙ୍କୁ ଦେଖାମି। ଖାନା ପିନା ବହୁତ କିଛି ଅଛି। ଦାଦା କାଣା ଗୋଟେ ସ୍ପେଶାଲ କରିଛନ୍ ଲେଖା ଲାଗୁଛି ଆମର ଲାଗି। ହଉ, ଠିକ୍ ଅଛି।
ତ ଦେଖୁନ୍, ଏଇଟା ଚାଲିଛେ ପ୍ରସାଦ ସେବନ। ତାଙ୍କର୍ ଗାଁର ଭିତରେ ଗୋଟେ ଜାଗାରେ ମସ୍ତ ମଡ଼ୁଆ ଡାଲ ମାରିକିରି ତାଙ୍କର ବନେଇଥିଲେ। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଥିଲା। ଏତ୍କି ଗରମରେ ବି ଗରମର ଫିଲ୍ ନାଇଁ ହଉତେ। ତ ସମସ୍ତେ ଭାଇମାନେ ଏଇଟା ବସିକିରି ପ୍ରସାଦ ସେବନ ଚାଲିଛେ ଦେଖୁନ୍। ପ୍ରସାଦ ସେବନ କରି ସାରିଲା ପରେ ଦ୍ୱିପହରେ ଆମେ ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାରେ 5 ବଜେ ଏଇଟା ଦେଖୁନ୍, ବନ୍ଦ ଆଡ଼େ ଯାଇଥିଲୁ ଏଇଟା ଗାଧା ଗୁଧି କରବାର୍ ଲାଗି। ତ ଦେଖିଲୁ ଆମେ ଗାଁର ବନ୍ଦ ଯେନେ ଅଛେ, ବନ୍ଦ ପାଖେ ଦେଖୁନ୍ ଏଇଟା ମନ୍ଦିର ଅଛେ। ଆଉ ଏତ୍କି ସୁନ୍ଦର ଦିଶୁଛେ ସେ ଏରିଆଟା ଯେନେ କହୁନ୍, ମାନେ ଆପଣ କହି ନାଇଁ ପାରନ୍ ଏଇଟା ଗୋଟେ ବନ୍ଦ ଏରିଆ ବୋଲିକିରି। ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ବନ୍ଦ ଏରିଆରେ ଏତ୍କି ବଢ଼ିଆ ମାନେ ରାସ୍ତା ବନା ହେଇଛେ। ଦେଖୁନ୍, ଏଇଟା ବହୁତ ସୁନ୍ଦର ଗାଁଟେ ଏଇଟା, ଖରମୁଣ୍ଡା ଗାଁଟା।
ଦେଖୁନ୍, ଏଇଟା ଆମେ ନାସ୍ତା କରୁଛୁଁ। ଗାଁ ଲୋକେ ତ ଦେଇଦେଲେ ବିରି ବରା, କାଁ ଦେଇଦେଲେ ନାସ୍ତା? ବିରି ବରା ଚଟନି ଦେଇଦେଲେ, କିନ୍ତୁ ଯେହେତୁ ଗରମ ଲାଗି ଆଉ ତେଲିଆଟା ଖାଇ ନେବା ବୋଇଲେ ଏଇଟା ଆମେ ମୁଢ଼ି ପାକ୍ କରିଛୁ। ଦେଖୁନ୍ କେନ୍ତା ହେଇଛି, ଟିକେ ଦେଖି ତ ଟିକେ ରଖିଲେ।
ଏଇଟା ହାତ ମଜା। ଏଇଟା ଯେନ୍ ବଢ଼ିଆ ପାଗ ହେଇଛେ, ପାଗଟା ବନେଇଛେ ଏଇଟା ଆମର ଗୋପୀ ଭାଇ।
ଦେଖୁନ୍, ଏଇଟା ବୈଠକି କରବାର୍ ଲାଗି ଏଇଟା ସନ୍ଧ୍ୟା 6:30କେ ସମସ୍ତେ ରେଡ଼ି ହଉଛୁଁ। ରେଡ଼ି ହେଇ ସାରିଲୁନ, ଏଇଟା ଯାଉଛୁଁ ଏଇଟା ଘରୁ ବାହାରିକିରି। ତ ଆସୁନ୍ ଦେଖମା ସେ ଜାଗାର କିଛି ଦୃଶ୍ୟ।
ଦେଖୁନ୍, ଏଇଟା ଶିବ ଭାଇ ଆସିଗଲେ। ନାମ ଟାଇମ୍ ଥି କେନା ଥିଲେ ତ ନେଇ ଦିଶୁତେ।
ଦୁଇ
କାଣା ହେଲା ଟିକେ କହ ତ ଟିକେ।
ବହୁତ ବହୁତ ପ୍ରୋବ୍ଲେମ୍ କହିଲେ ନା ସରେ ବ୍ଲଗ ବୋଲେ କହିନୁ ଯାଏ ଏଟା ମଜା ଜିନିଷ। କାଲୁ କେତେଟା ଝାଡ଼ା କଣ ଗଲେ ସିନା ସରେ। ସମୀର ଭାଇ ଅଛନ୍, ବଜାପାଟ ଦୂରର କଥା, ଭେଟ ପଡ଼ି ଟିକେ ପଲେଇଛେ ତାଙ୍କର ଲାଗି।
ଶିବ ଭାଇର ଦେହ ଖରାପ ଥିଲା ଟିକେ, ତାକୁ ଲୁଜ୍ ମୋସନ୍ ହେଇଯାଇଥିଲା, ତ ସେ ନାମ ଟାଇମ୍ରେ ଆସି ନି ପାରିଲେ। ଏଛିନି ପହଞ୍ଚିଛନ୍ ଏଇଟା ବୈଠକି ଟାଇମ୍ରେ। ତ ଧମାକା ଟିକେ ଦେଖାବାର ଉପରେ ହେଇଛନ୍।
ତାପରେ
ଦର୍ଶକମାନଙ୍କୁ ଧମାକା ଟିକେ ଦେଖାମା ଆଜି।
ହଁ, ବାକି ନିଶାନ ଭଙ୍ଗା ଯାହା କରବେ ତାପରେ ଆମର
ଗଲା ଥର ଯେନ୍ ଭେଟ ପଡ଼ିଥିଲା ହେଲେ ବର୍ଷା ହେଇଗଲା। ଏଇଥର ଟିକେ ବର୍ଷା ନାଇଁ ହବ ବୋଲି ଆଶା।
ଫେର ଗୁରୁ ପଲେଇଛନ୍ ସୁଧାଂଶୁ ଦାଦା।
ଭେଟ ପଡ଼ିଲୁ ନା।
ମୁଣ୍ଡା ବନ୍ଦପଡ଼ା 24 ପ୍ରହରୀ ନାମଯଜ୍ଞ ସମସ୍ତ କର୍ମକର୍ତ୍ତା ଗ୍ରାମବାସୀମାନଙ୍କ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଉ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଯେନ୍ ବୈଠକି ହେବା, ସେ ବୈଠକି ନ ଆପଣମାନଙ୍କର କଲା, ଆପଣମାନଙ୍କର ଯେନ୍ ପରମ୍ପରା ଅଛି, ସେଟାକେ ଆପଣ ବଜାୟ ରଖିବେ और ସୁନ୍ଦର ଭାବେ ସୁରୁଖୁରୁ ଭାବେ ଆପଣମାନେ ନିଜର କଲା ପ୍ରଦର୍ଶନ କରିବେ। और ଆଜ ତ ଆପଣ ଦ୍ୱିପହରେ ଦେଖିଥିବେ ଆମର ଗହଲି ଜନସଂଖ୍ୟା କେତେ ଅଛନ୍ ଆଉ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିଛନ୍। 15 ମିନିଟ୍ ହେଲେ ବି ସେ 15 ମିନିଟ୍ ଭିତରେ ଯେନ୍ତା ଗୋଟେ ଭାତର ଭାତକେ ଚିପି ନେଲେ ଭାତ ହେଲାନ ବୋଲି ଭାତ ହାଣ୍ଡି ଜଣା ପଡ଼ସି, 15 ମିନିଟ୍ ଭିତରେ ଆପଣମାନଙ୍କର କଲା ନିଶ୍ଚିତ ଭାବେ ଆମେ ଝଲକ ପାଇଛୁ। ତ ସେ ଝଲକ କେନ୍ତା କରି ଏଇ ବୈଠକିନ ଆପଣମାନେ ଆଗକେ ବଢ଼ାବେ, ପ୍ରମାଣ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛେ। ଫେର ଥରେ ଦୁଇ ଗାଁ ନିଶାନ ଭଙ୍ଗା ଶ୍ରୀଯୁକ୍ତ ସମୀର ବିଶ୍ୱାଳଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମର ପାଖର ଗାଁ ଗିଣ୍ଡୁଲା ଶ୍ରୀଯୁକ୍ତ ମନୋଜ ସାହୁଙ୍କୁ ସ୍ୱାଗତ କରୁଛୁ ଯେ ସେ ଆମର ଏ ବୈଠକୀର ସୁନ୍ଦର ଭାବେ ବଢ଼ିଆ ବଢ଼ିଆ ଗାନା ଆରମ୍ଭ କରି କରି ସୁନ୍ଦର ସଂକୀର୍ତ୍ତନ ପରମ୍ପରାକେ ବଜାୟ ରଖିବେ।
ହ୍ୟାଲୋ।
କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ। ପଡ଼ିବନି ମଙ୍ଗଳ ଆରତି, ପଡ଼ିବନି ମଙ୍ଗଳ ଆରତି, ପଡ଼ିବନି ମଙ୍ଗଳ ଆରତି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି। ଶୂନ୍ୟ ହେଲା ଏ ରସମଣ୍ଡଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ, ନୀରବେ କାନ୍ଦୁଛି ଗୋପର ଗୁଆଳି, କାହିଁ ଗଲ ବନମାଳୀ। बोल भाई प्रेम से।
ଆଦେ ହେ।
ସମସ୍ତ ଆଜ୍ଞାମାନଙ୍କର ମନସ୍କାମନା ଗୌରାଙ୍ଗ ପ୍ରଭୁ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ। ହରି।
ଚମ୍ପୁଟେ ବି ଗାଇଲେ, ଆମେ ବି ଗୋଟେ ଚମ୍ପୁ ଗାଇମା। ତ ତାର ଆଗରୁ ମା ମାନଙ୍କ ଲାଗି ଗୋଟେ ଗୀତ ଗାଇମା। ତ ମା ମାନେ ଅନୁରୋଧ କରିଥିଲେ ଗୋଟେ ଗୀତ ଗାଇମା। ବାବୁରେ, ଗୀତ ଗାଇବାର ଆଗରୁ ଟିକେ ବୁଝେଇ ନେଇ ଦେଲେ କେନ୍ତା ହବା? ତ ଏଇ କାହାଣୀ ହଉଛେ ତପୋଇର କାହାଣୀ। ଅଲି ଅଲି ତପୋଇ ଯେ ତାଙ୍କର ମାତା ପିତା ରାଜା ରାଣୀ ଥିଲେ। ସାତଟା ଭାଇର ସେ ଗୋଟେ ମାତ୍ର ଭଉଣୀ ଥିଲେ। ରାଜା ଘର ଝିଅ କେନ୍ତା ବଢ଼ିଆ ତାଙ୍କର ମା ବାପା ତାଙ୍କୁ ପାଳିଥିଲେ। ତ ଗୀତ ମାଧ୍ୟମରେ ଶୁଣମା। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଭଉଣୀ ନୁହେଁ ମୁଁ ସୁନା ହେଲି ମୁଁ ଆଜି ଲୋକ ଲୋ ଘରମଣି, ହେଲି ମୁଁ ଆଜି ଲୋକ ସୁନା ଚାନ୍ଦ ପାଇଁ ମୁଇଁ କଲି ବୋଲି ଅଳି, କଲି ବୋଲି ଅଳି, ସୁନା ଚାନ୍ଦ ପାଇଁ ମୁଇଁ କରି ବୋଲି ଅଳି, କରି ବୋଲି ଅଳି। ବାବୁରେ, ସେ ତପୋଇ କେତେ ଗେହ୍ଲେଇ ଥିଲେ ଯେ ତାଙ୍କର ବାପାକେ ସେ ସୁନା।
रिमझिम सावन बरसे, रिमझिम सावन बरसे, मधुर मिलन की रुत है, मधुर मिलन की रुत है, रिमझिम सावन बरसे, ओ रिमझिम सावन बरसे।
ବନ୍ଧୁଗଣ, ଏଇଟା ଆମକୁ ଯେନ୍ ଡାକିଥିଲେ, ନିମନ୍ତ୍ରଣ କରିଥିଲେ ଯେନ୍ ଦାଦାଟା, ଏଇଟା ଆମର ସାଙ୍ଗେ ଅଛନ୍, ଦେଖୁନ୍।
ଜୟ ରାଧେ। ଆପଣମାନେ ଆସିକରି ଆମର ନାଚ ସାଫଲ୍ୟ କରିପାରନ୍ତୁ। ଆପଣଙ୍କୁ ମାନେ କୋଟି କୋଟି ନମନ। ଆଶା କରୁଛୁ ଆପଣମାନଙ୍କ ଭବିଷ୍ୟତ ସବୁବେଳେ ଉଜ୍ଜଳ ହଉ। ଜୟ ଶ୍ରୀ ରାଧେ।
ଚୋର ଘିନଲା।
ଖୁଲିଆ ପିଲା।
ଦେଖୁନ୍, ବୈଠକୀ କୀର୍ତ୍ତନ ସମାପନ ହେଲା ପରେ ଦୁଇ ପାର୍ଟିର ସବୁ ଭାଇମାନେ ବସିକି ପ୍ରସାଦ ସେବନ ଚାଲିଛି ଏଇଟା। ତ ପ୍ରସାଦ ସେବନ କରି ସାରିଲା ପରେ ଆମେ ଗାଁରୁ ବିଦାୟ ନେମୁ। ଦେଖୁନ୍, ସମସ୍ତେ ଏଇଟା ବସିଛନ୍, ପ୍ରେମ ସେ ପ୍ରସାଦ ପାଉଛନ୍।
ଦେଖୁନ୍, ଏଇଟା ଘୁଚଲା ବେଲେ ବାଟେ ଏଇଟା ଭେଟ ପଡ଼ିଛୁଁ ଦୁର୍ଗାପଲ୍ଲୀରେ ଆଜ୍ଞା। ଏଇଟା ତାଙ୍କର ପିଲାମାନେ ସବୁ ଏଇଟା ଅଛନ୍ ଆଜି। ରାଧେଶ୍ୟାମ।
ରାଧେଶ୍ୟାମ, ରାଧେଶ୍ୟାମ।
ଏଇଟା ଭେଟ ପଡ଼ିଛୁଁ। କେନ୍ ଜାଗା ଏଇଟା ଆଜ୍ଞା? ଏଇଟା ଟୋଲଗେଟ୍ର ଜଷ୍ଟ ଆଗକେ ଟିକେ ଏଇଟା ଗୋଟେ ପାନଠେଲା ଅଛି। ପାନଠେଲାରେ ସବୁବେଳେ ଆସି ଚା ପିଇସନ୍ ଆମର୍ ଗାଡ଼ି ବାଲେ।
ରେଗୁଲାର ଷ୍ଟପେଜ ଏଇଟା।
ହଁ, ଆଉ ଦୁର୍ଗାପଲ୍ଲୀ କୀର୍ତ୍ତନ ପାର୍ଟି ଆଉ ଆମର କୀର୍ତ୍ତନ ପାର୍ଟିର ବସ୍ ତ ପ୍ରାୟ ଗୋଟେ ବସ୍ ଯାଏସି ପ୍ରାୟ, ଆଉ ସେଇ ବସ୍ ମାନେ ବଦଲା ବଦଲି ହେସନ୍, ସେଥିର୍ଲାଗି ଇ ଜାଗାରେ ଅଟକିସୁଁ। ଦେଖୁନ୍, କୋଇନ୍ସିଡେଣ୍ଟଲି ଏଇଟା ଅଟକିଛୁ। ଦୁହି ପାର୍ଟି ଗଲା ବେଲେ ବି ଭେଟ ପଡ଼ିଥିଲୁ ଇ ପାଖାପାଖି, ଆଉ ଏଇଟା ଘୁଚଲା ବେଲେ ବି ଭେଟ ପଡ଼ିଛୁ। ଆଜ୍ଞାଙ୍କର ପାର୍ଟି ଯାଇଥିଲେ ଗୌର ଗାଁରେ, ନଗର ପ୍ରୋଗ୍ରାମ ଥିଲା ତାଙ୍କର ଗୌର ଗାଁରେ, ସାତ ପାର୍ଟିର ନଗର ପ୍ରୋଗ୍ରାମ ଥିଲା। ଆଉ ଆମରଟା ତ ଆପଣ ଜାଣିଛନ୍, ଆଉଛୁ ଏଇଟା ଖରମୁଣ୍ଡାରୁ। ରାତିରେ ହେଇଛେ ଏଇଟା। କେତେ 3 ପାଖାପାଖି ହେଇଗଲାନ ଏଇଟା।
3
ଠିକ୍ ଅଛି, ହେନୁ ବାହାରମୁ ଫେର୍, ତାପରେ ଘରକେ ଯିମୁ। ଆଉ